ରଙ୍ଗାମାଟିଆ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏପରିକି ଚମ୍ପୁଆ ବ୍ଲକର ରଙ୍ଗାମାଟିଆ ସରପଞ୍ଚ ଶ୍ରୀମତୀ ମାଧୁରୀ ନାୟକ ତାଙ୍କ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅନିଲ ମହାନ୍ତଙ୍କଠାରୁ ସେ ସମସ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏପରିକି ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ଟିକିରାଣୀ ମହାନ୍ତ ଏବଂ ଜିଆର୍ଏସ୍ ଛତ୍ରପତି ଶେଖରଚାନ୍ଦ ମହାନ୍ତ ଏବଂ ଗ୍ରାମର ବହୁ ମହିଳା ଓ ପୁରୁଷ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନବନିର୍ବାଚିତ ରଙ୍ଗାମାଟିଆ ସରପଞ୍ଚ ଶ୍ରୀମତୀ ମାଧୁରୀ ନାୟକ ନାୟବ ସରପଞ୍ଚ ଶ୍ରୀମତୀ ଟିକିରାଣୀ ମହାନ୍ତଙ୍କୁ ପୁଷ୍ପଗୁଚ୍ଛ ପଞ୍ଚାୟତବାସୀ ପ୍ରଦାନ କରି ପଞ୍ଚାୟତ କାର୍ଯ୍ୟାଳୟକୁ ପାଛୋଟି ନେଇଥିବା ଦେଖିବାକୁ ମିଳିଛି। ସେ କହିଛନ୍ତି ଯେ ପଞ୍ଚାୟତବାସୀଙ୍କ ସ୍ନେହ, ଭଲ ପାଇବା, ଆଶୀର୍ବାଦ ଯୋଗୁଁ ସେ ସରପଞ୍ଚ ଭାବେ ନିର୍ବାଚିତ ହୋଇପାରିଛନ୍ତି। ଏପରିକି ରଙ୍ଗାମାଟିଆ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ତଥା ଉକ୍ତ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ଜନସାଧାରଣଙ୍କ ଆଗରେ ସେ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।